ଜଣାପଡ଼ୁଛି ତାଙ୍କର ଭଉଣୀ ଭାଇଙ୍କ ଭିତରେ କ'ଣ ସମ୍ପର୍କ ମୁଁ ଜାଣିପାରୁନାହିଁ। ଯଦି ଭାଇ କହିଥିବେ, ଭଉଣୀ ଅଟକେଇଥିବେ।
ପୁଣି ଆଳୁ ସଙ୍କଟରେ ଘାଣ୍ଟି ହେବେ ରାଜ୍ୟବାସୀ। ବିଜେପିକୁ ଚେକ୍ ଦେବା ପାଇଁ ପୁଣି ଦିଦି ଖେଳିଲେ ଆଳୁ ଗେମ୍। ଦିଦିଙ୍କ ଚକ୍ରବ୍ୟୁହରେ ପୁଣି ଫସିଗଲେ ମୋହନ ସରକାର। ମମତାଙ୍କ ଏହି ଚକ୍ରବ୍ୟୁହରୁ ମୋହନଙ୍କୁ କିପରି ମୁକୁଳାଇବେ ମୋଦି? ରାଜ୍ୟରେ ପୁଣି ମୁଣ୍ଡ ଟେକିଲା ଆଳୁ ଟେନସନ। ଆଳୁକୁ ନେଇ ପୁଣି ଆରମ୍ଭ ହେଲା ରାଜନୀତି। ଗତ କିଛି ଦିନ ଧରି ଓଡ଼ିଶାବାସୀ ଆଳୁ ଚିନ୍ତାରୁ ମୁକ୍ତ ଥିବାବେଳେ ଏବେ ପୁଣି ଆଳୁ ପାଇଁ ଟେନସନରେ ପଡ଼ିଯାଇଛନ୍ତି। କାରଣ ପଶ୍ଚିମବଙ୍ଗ ସୀମାରେ ଶହ ଶହ ଆଳୁ ଟ୍ରକ୍ ଗୁଡ଼ିକ ଅଟକି ରହିଛି। ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ଗାଡ଼ି ଛାଡ଼ିବାକୁ ପୁଣି ମନା କରିଦେଇଥିବା ଜଣାପଡ଼ିଛି, ଯାହାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ଓଡ଼ିଶାକୁ ଅନ୍ୟ ରାଜ୍ୟରୁ ଆଳୁ ଆମଦାନୀ ହେଉଥିଲେ ମଧ୍ୟ ପଶ୍ଚିମବଙ୍ଗ ଆଳୁକୁ ଖାଉଟିମାନେ ବେଶ ପସନ୍ଦ କରୁଛନ୍ତି। କିନ୍ତୁ ଏବେ ଦିଦି ସଫା ସଫା ଆଳୁ ଦେବା ପାଇଁ ମନା କରିଦେଇଛନ୍ତି ଏବଂ ନୂଆ ଆଳୁ ଆସିବା ପର୍ଯ୍ୟନ୍ତ ଆଳୁ ନ ଦେବା ପାଇଁ ତାଗିଦ କରିଛନ୍ତି। ଏପଟେ ଦିଦିଙ୍କ ଏହି ନିଷ୍ପତ୍ତି ପରେ ଆଳୁକୁ ନେଇ ଆଗକୁ ସଙ୍କଟ ଦେଖାଯିବା ସହ କଳା ବଜାରୀ ମଧ୍ୟ ସୃଷ୍ଟି ହୋଇପାରେ। ଆଳୁ ପାଇଁ ଖାଉଟି ହନ୍ତସନ୍ତ ହେବେ ବୋଲି ସେଥିରେ ସନ୍ଦେହ ନାହିଁ। ସେପଟେ କିନ୍ତୁ ଏହାକୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନିଜ ଅପାରଗତାକୁ ଲୁଚାଇବାକୁ ଯାଇ ଏଥିପାଇଁ ପୂର୍ବ ସରକାରକୁ ଦାୟୀ କରିବା ସହ ପରୋକ୍ଷରେ ନବୀନଙ୍କୁ ଟାର୍ଗେଟ କରିଛନ୍ତି। ନବୀନ ଏବଂ ମମତାଙ୍କ ସମ୍ପର୍କ ଭାଇ ଭଉଣୀର ସମ୍ପର୍କ ବୋଲି ସମସ୍ତେ ଜାଣିଥିବା ବେଳେ ଉଭୟଙ୍କୁ ଦୋଷ ଦେବାକୁ ଯାଇ ଭାଇ କହିଥିବେ ବୋଲି ଭଉଣୀ ଗାଳି ଛାଡୁନଥିବେ, ଏହି ମନ୍ତବ୍ୟକୁ ପୁଣି ଦୋହରାଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ଅନ୍ୟ ରାଜ୍ୟରୁ ଆଳୁ ଆଣିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ବୋଲି ମତ ପ୍ରକାଶ କରିଛନ୍ତି।
ଆଳୁ ପାଇଁ ସମସ୍ୟା ହେବ ନାହିଁ। ଆମେ ଅନ୍ୟ ରାଜ୍ୟମାନଙ୍କରୁ ଆଳୁ ଆଣିବା ପାଇଁ ପ୍ରସ୍ତୁତ ହେଲୁଣି। ଆଉ ତା ପାଇଁ ମଧ୍ୟ ସନ୍ଧ୍ୟାବେଳେ ଆହୁରି ଗୋଟେ ମିଟିଂ ଆମର ଅଛି। ଆମେ ତୁରନ୍ତ ବ୍ୟବସ୍ଥା କରିଦେବୁ। କଞ୍ଜୁମରମାନଙ୍କର କୌଣସି ଅସୁବିଧା ହେବ ନାହିଁ। ନାଇଁ, ମୁଁ ତ ଜାଣିପାରୁନି କ'ଣ ପାଇଁ ସେ ବାରମ୍ବାର ଏଇ ଟାଇପ୍ର ଅଟକାଉଛନ୍ତି। ଆମରି ବାଟ ଦେଇକି ତ ମାଛ ଯାଉଛି, ଆମରି ବାଟ ଦେଇକି ଅଣ୍ଡା ଦେଇ ଯାଉଛି, ବିଭିନ୍ନ ଖାଦ୍ୟ ଯାଉଛି। ସେମିତି କରିବା ଉଚିତ ନୁହଁ। ଆଉ ସେ ବାରମ୍ବାର ତାଙ୍କ ମାନେ ମନକୁ କ'ଣ ଆସୁଛି, ସେ ଅଟକାଉଛନ୍ତି। ଆଉ ହଁ, ଜଣାପଡ଼ୁଛି ତାଙ୍କର ଭଉଣୀ ଭାଇଙ୍କ ଭିତରେ କ'ଣ ସମ୍ପର୍କ ମୁଁ ଜାଣିପାରୁନାହିଁ। ଯଦି ଭାଇ କହିଥିବେ, ଭଉଣୀ ଅଟକେଇଥିବେ, କ'ଣ ହେଇଥିବ, କିମ୍ବା ଆଉ କିଏ ଚିଠି କ'ଣ ଲେଖିଥିବ। କାରଣ ବାରମ୍ବାର ଚିଠି ତ ଲେଖାଯାଉଛି, ଆଳୁ ଚିଠି ଯଦି ଯାଇଥିବ ଭାରି। ତେଣୁ ମୁଁ ତାକୁ ଇନକ୍ୱାରି କରି ଦେଖିବି, କିନ୍ତୁ ପ୍ରତିଶୋଧ ଦେଉଛୁ।
ଅନ୍ୟପଟେ ଦେଖିବାକୁ ଗଲେ ନୂଆ ସରକାର ଆସିବା ପରଠାରୁ ରାଜ୍ୟରେ ଦରଦାମ ବୃଦ୍ଧି ଘଟୁଛି। ପୂର୍ବ ସରକାରରେ ଏଭଳି ପରିସ୍ଥିତି କାଁ ଭାଁ ସୃଷ୍ଟି ହୋଇଥିବା ବେଳେ ଖାଉଟି ଏତେଟା ହନ୍ତସନ୍ତ ହୋଇଥିବା ଦେଖିବାକୁ ମିଳିନି। କିନ୍ତୁ ବିଜେପି ସରକାର ଆସିବା ପରଠାରୁ କେତେବେଳେ ଆଳୁ ତ ଆଉ କେତେବେଳେ ପିଆଜ, ଆଉ କେତେବେଳେ ଅନ୍ୟ ପରିବା ଦର ଆକାଶ ଛୁଆଁ ହେଉଛି। ଗତ ଅଗଷ୍ଟ ମାସରେ ଆଳୁ ପାଇଁ ସବୁଠୁ ଅଧିକ ଘାଣ୍ଟି ହୋଇଥିଲେ ରାଜ୍ୟବାସୀ। ପ୍ରାୟ ଏକ ମାସ ଧରି ଆଳୁ 50 ଟଙ୍କା ଉପରେ ବିକ୍ରି ହେଉଥିଲା। ଆଉ ଏବେ ପୁଣି ସମାନ ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା କରାଯାଉଛି। ଅଗଷ୍ଟରେ ଆଳୁ ସଙ୍କଟ ବେଳେ ୟୁପିରୁ ଆଳୁ ଆଣିବାକୁ ଦମ୍ଭୋକ୍ତି ଦେଖାଇଥିଲେ ନୂଆ ସରକାର। କିନ୍ତୁ ଖର୍ଚ୍ଚ ଅଧିକ ଓ ଲୋକେ ନାପସନ୍ଦ କରିବାରୁ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେଲା ନାହିଁ। ଆଉ ଏବେ ପୁଣି ଥରେ ୟୁପିରୁ ଆଳୁ ଆଣିବା ପାଇଁ ସରକାର ପ୍ରସ୍ତୁତ ଥିବା କହୁଛନ୍ତି। ତେବେ ଦେଖାଯାଉ କେବେ ଆଳୁ ସଙ୍କଟରୁ ମୁକ୍ତି ନେଇ ସରକାର ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।